ଆଜି ବିବେକ ରାଗିଯିବେ ବୁଲବୁଲ ଦେବୀଙ୍କ ଉପରେ। ସେଇ ଚିଠିକୁ ଦେଖିକରି କହିବେ, ତୁମେ ହିଁ ସୁଗନ୍ଧାକୁ ଜେଲରୁ ମୁକୁଳାଇଥିଲ, ହଁ କି ନା ମୋତେ ଟିକେ ଜବାବ ଦିଅ ମମି। ବୁଲବୁଲ ଦେବୀ କହିବେ, ଏଇସବୁ କାମ ମୁଁ କରିଛି, ମୋର କଥା ଟିକେ ବୁଝିବାକୁ ଚେଷ୍ଟା କର ବିବେକ ବାବୁ। ତାପରେ ବିବେକ କହିବେ, ମୋରିଠାରୁ ଦୂରେଇ କରି ରୁହ। ସେହି ଯାଦୁଗରଙ୍କ ବ୍ରେସଲେଟ୍ ସୁନୈନାକୁ ତୁମେ ହିଁ ପିନ୍ଧାଇଥିଲ ନା? ସୁନୈନାକୁ ମନ୍ଦିରକୁ ପଠାଇବା ଗୋଟେ ବାହାନା କରୁଥିଲ ନା? ସୁନୈନାକୁ ତୁମେ ହିଁ ଗାୟବ କରୁଥିଲ ନା? ସୁନୈନାର ମୋବାଇଲ ତୁମେ ହିଁ ମେସେଜ କରୁଥିଲ ନା? ଏତେ ଦିନ ହେଲା ଆମ ଆଖିରେ ତୁମେ ଧୂଳି ଦେଇ ଆସିଅଛ ମମି। ତାପରେ ବୁଲବୁଲ ଦେବୀ କହିବେ, ଏଇସବୁ କାମ ମୁଁ ହିଁ କରିଛି। ଏହା ଶୁଣି ଘର ଲୋକ ସମସ୍ତେ ଶକ୍ ହୋଇ ଆଶ୍ଚର୍ଯ୍ୟ ହୋଇଯିବେ। ବୁଲବୁଲ ଦେବୀ କହିବେ, ମୋତେ ଯାହା କରିବାର ଅଛି ତାହା କର, ମୋତେ ଫାଶୀ ଦେବାର ଅଛି ହେଲେ ମୋତେ ଫାଶୀ ବି ଦେ। ମୁଁ ଏଇସବୁ ବବଲୁଙ୍କୁ ଫେରାଇ ଆଣିବା ପାଇଁ ଏସବୁ କାମ କରିଥିଲି, ସେଥିପାଇଁ ମୋତେ ଟିକେ ବି ଖରାପ ଲାଗୁନାହିଁ। ତାପରେ ବିବେକ କହିବେ, ତୁମର ନାତି ପ୍ରେମରେ ଆଜି ତୁମେ ଅନ୍ଧ ହୋଇଯାଇଛ ମମି। ତିନି ତିନିଟା ଜୀବନକୁ ତୁମେ ବିପଦରେ ପକାଇ ଦେଇଛ। ସୁନୈନାକୁ ତୁମେ ଗାୟବ କରିଦେଇଥିଲ, ମୋର ଝିଅର ଗୁଡ଼ିଆର ଅବସ୍ଥା କ'ଣ ହୋଇଥାନ୍ତା? କେଉଁଟା ଠିକ୍ କେଉଁଟା ଭୁଲ ତୁମେ ବି ଜାଣିପାରୁନାହଁ। ବବଲୁ ଚାଲିଯିବା କାରଣ ସୁନୈନା ନୁହେଁ ମମି। ତୁମେ କାହିଁକି ବୁଝିପାରୁଛ ନାହିଁ? ତୁମେ ସୁନୈନାକୁ ତୁମେ ମାରିବାକୁ ଚେଷ୍ଟା କରୁଥିଲ ମମି। ବୁଲବୁଲ ଦେବୀ କହିବେ, ସୁନୈନାକୁ ତୁ ଟିକେ ଚୁପ୍ ରହ, ଖାଲି ବଡ଼ ବଡ଼ କଥା କହି ଚାଲିତୁ। ତୁ ଯେବେଠାରୁ ଆମ ଘରକୁ ଆସିଲୁ ଆମ ଘରର ଅଶାନ୍ତି ଘଟିଲା। ତାପରେ ବିବେକ କହିବେ, ଅଶାନ୍ତିର କାରଣ ସୁନୈନା ନୁହେଁ ମମି, ଅଶାନ୍ତିର କାରଣ ହେଉଛି ତୁମେ। ଏହି କଥାକୁ ଶୁଣିକରି ସମସ୍ତେ ଲୋକ ଶକ୍ ହୋଇଯିବେ, କାହିଁକି ନା ତୁମେ ସୁନୈନାକୁ ଟିକେ ବି ପସନ୍ଦ କରୁନାହଁ। ତୁମେ କରିଥିଲ ଏତେ ବଡ଼ ଭୁଲ, ତୁମକୁ ଟିକେ ବି ଲାଜ ଲାଗୁନାହିଁ ମମି? ଆରେ ସୁଗନ୍ଧା ତୁମରି ପୁଅକୁ ମାରିବାକୁ ଚେଷ୍ଟା କରୁଥିଲା, ଆଉ ସୁନୈନା ପୁରା ପରିବାରକୁ ବଞ୍ଚାଇଲା, ତାପରେ ବି ତୁମେ ସୁନୈନାକୁ ଦୋଷ ଲଦୁଅଛ ମମି। ବୁଲବୁଲ ଦେବୀ କହିବେ, ମୋତେ ସୁନୈନା ଜମା ବି ଭଲ ଲାଗେ ନାହିଁ। ତୁ ଏବେ ସୁନୈନାର ସପୋର୍ଟ ନେଉଛୁ ବିବେକ, ମୋତେ ଏବେ ଆଙ୍ଗୁଠି ଦେଖାଇ କଥାବାର୍ତ୍ତା କରୁଛୁ। ସୁନୈନା ତୋର ମାଆକୁ ଆଣିକରି କାଠଗଡ଼ାରେ ଠିଆ କରିଦେଇଛୁ। ତୋତେ ଖାଲି ସୁନୈନା ହିଁ ନିଜର ଲାଗୁଛି। ଯେବେଠାରୁ ଏ ଘରଠାରୁ ସୁନୈନା ଆସିଛି ସେବେଠାରୁ ମୁଁ ତୋର ପର ହୋଇଯାଇଛି। ଏଇ ଝିଅ ପାଇଁ ତୋର ମା କେତେ କଷ୍ଟ ସହୁଅଛି। ମୋତେ ଆଙ୍ଗୁଠି ଦେଖାଇ ତୁ କଥାବାର୍ତ୍ତା କରୁଛୁ ବିବେକ, ତୋତେ ଏଇ ଝିଅ ପାଗଳ କରିଦେଇଛି। 5 ବର୍ଷ ହେଲା ଅଲଗା ରହିକରି ବି ଏହାର ଭୂତ ତୋତେ ଯାଇନାହିଁ। ଭଲ ହୋଇଥାନ୍ତା ଯେଉଁଦିନ ଛାତ ଉପରେ ପଡ଼ିଥିଲା ସେଇଦିନ ମରିଯାଇଥାନ୍ତା। ଏହି କଥା ଶୁଣିକରି ବିବେକର ରାଗିଯିବେ। ସୁନୈନାକୁ ତୁମେମାନେ ଗୁଣ୍ଡା ଲଗାଇ ମାରିବାକୁ ଚେଷ୍ଟା କରିଥିଲ। ଏହିସବୁ କଥା ସୁନୈନା ଶୁଣୁଥିଲା। ତୁମେ ଏତେ ବଡ଼ ପାପ କେମିତି କଲ ମମି? ତୁମକୁ ଟିକେ ଏଥିରେ ଜବାବ ଦେବାକୁ ପଡ଼ିବ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରି ନିହାତି ଜଣାଇବେ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ କରି ନିହାତି ଜଣାଇବେ।